ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଯେଉଁ ଆମ୍ବ ଟାକୁଆ ଖାଇକି ଯେଉଁ ଦୁଇ ଜଣ ଲୋକ ମରିଗଲେ ବୋଲି କୁହାଯାଉଛି, ବିରୋଧୀମାନେ କୌଣସି ସତ୍ୟାସତ୍ୟ ନ ଜାଣି ମନ ଇଚ୍ଛା ମନଗଢ଼ା କାହାଣୀ କହି ଚାଲିଛନ୍ତି, କହି ଚାଲିଛନ୍ତି, କହି ଚାଲିଛନ୍ତି, ତାର କୌଣସି ଅନ୍ତ ହିଁ ନାହିଁ। ଏଇ ଘଟଣାର ସତ୍ୟାସତ୍ୟ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଆମେ ସମସ୍ତେ ଦେଖିଛୁ, ଜାଣିଛୁ ଯେ ଆମ୍ବ ଟାକୁଆ ଖାଇକି ଦୁଇ ଜଣଙ୍କର ମୃତ୍ୟୁ ହେଇଯାଇଛି। ଘଟଣାକୁ ହୃଦୟଙ୍ଗମ କରି ଦୁଃଖ ପ୍ରକାଶ କରିବା କଥା, କିନ୍ତୁ ବିରୋଧୀ କ'ଣ କରୁଛି ନା ବିରୋଧୀ ଏଥିରେ ରାଜନୀତି କରୁଛି। ଯାହାର ପରିବାରର ଲୋକ ମରିଗଲା, ତାର ଫାଳେ ଦୁନିଆ ଚାଲିଗଲା ବହି କହିଲେ ଚଳେ, ତାର ଫାଳେ ଦୁନିଆ ଚାଲିଗଲା ବୋଲି କହିଲେ ଚଳେ। କିନ୍ତୁ ବିରୋଧୀ କ'ଣ କରୁଛି ନା ସେଇଠି ବି ରାଜନୀତି କରୁଛି। ବିରୋଧୀମାନଙ୍କୁ ଗୋଟିଏ କଥା ମୁଁ କହି ରଖୁଛି ଯେ ଆମ୍ବ ଟାକୁଆକୁ ଆଦିବାସୀମାନେ ପୂର୍ବରୁ ଖାଇ ଆସୁଥିଲେ ଏବଂ ଏବେ ମଧ୍ୟ ଖାଉଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଖାଲି ଆମ୍ବ ଟାକୁଆ ନୁହେଁ, ଏମିତି ଅନେକ ଜିନିଷ ଅଛି ପାହାଡ଼ିଆ ଅଞ୍ଚଳରେ ଏବେ ବି ଲୋକମାନେ ଖାଉଛନ୍ତି। ଯେମିତିକି କାଇ ମାନେ ନାଲି ପିମ୍ପୁଡ଼ି, ତାପରେ ଝଡ଼ି ପୋକ, ତେନ୍ତୁଳି ମଞ୍ଜି, ମହୁଲ ଫୁଲ, ତା ସହିତ ଯେଉଁ ନୂଆ ବାଉଁଶ ବାହାରେ ଛୋଟବେଳେ, ସେଇ ଛୋଟ କଅଁଳିଆ ବାଉଁଶକୁ ମଧ୍ୟ ଖାଆନ୍ତି। ତା ସହିତ ଅଛି ପାହାଡ଼ିଆ କେତେ ପ୍ରକାର ଛତୁ, ଏସବୁ ମଧ୍ୟ ଖାଆନ୍ତି। ଆମ୍ବ ଟାକୁଆ ନେଇକି ବିରୋଧୀମାନେ ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ବହୁତ ଲଜ୍ଜାଜନକ କଥା ବା ବହୁତ ଲଜ୍ଜାର ବିଷୟ, ବହୁତ ହାସ୍ୟାସ୍ପଦ କଥା। ବିଜେଡ଼ି ଆଜି କିଛି ଚିନ୍ତା ନ କରି ବା ବିରୋଧୀମାନେ କିଛି ଚିନ୍ତା ନ କରି ମନ ଇଚ୍ଛା ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି। କିନ୍ତୁ ବିରୋଧୀମାନେ ବୁଝିପାରୁନାହାନ୍ତି ଯେ ଅନ୍ୟକୁ ଗୋଟିଏ ଆଙ୍ଗୁଳି ଦେଖେଇଲା ବେଳକୁ ନିଜ ଆଡ଼କୁ ତିନିଟା ଆଙ୍ଗୁଳି ନିର୍ଦ୍ଦେଶ ହେଉଛି। ଏଇ ଯେମିତିକି 24 ବର୍ଷର ସରକାର ଯଦି 2013 ମସିହାରେ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ପରିବାରକୁ ସୁନିଶ୍ଚିତ କରେଇଛନ୍ତି, ତେବେ ଆଜି କାହିଁକି ଏମାନେ ଆମ୍ବ ଟାକୁଆ ଖାଉଛନ୍ତି? ଆଜି ଯଦି ଆମେ କହିବା ଯେ ଚାଉଳ 2-4 ମାସ ଡେରି ହେଲା ବୋଲି ଏମାନେ ଆମ୍ବ ଟାକୁଆ ଖାଇଛନ୍ତି, ହଉ ଠିକ୍ ଅଛି, ହେଇଥାଇପାରେ, କିନ୍ତୁ ବର୍ତ୍ତମାନ ଆମ୍ବ ଟାକୁଆ ଏମାନେ ପାଇଲେ କେଉଁଠୁ? ଏବେ ତ ଆମ୍ବ ବଉଳ ହେବାର ସମୟ ବା ଆମ୍ବ ଫୁଲ ହେବାର ସମୟ, ଏବେ ଆମ୍ବ ଟାକୁଆ ଆସିଲା କୁଆଡ଼ୁ? ଏବେ ତ ଆଉ ସେ ବାଡ଼ିରୁ କୁଢ଼େଇ ଆଣିକି ଖାଇନଥିବେ। ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଆମ୍ବ ଟାକୁଆ ପୂର୍ବରୁ ସେମାନେ ସଞ୍ଚୟ କରିକି ରଖିଥିଲେ। ଆଉ ସଞ୍ଚୟ କରିକି କାହିଁକି ରଖିଛନ୍ତି ନା ମଝିରେ ମଝିରେ ଯାଉ କରିକି ଖାଇବେ, କେତେବେଳେ ପିଠା କରିକି ଖାଇବେ, କେତେବେଳେ ପକୋଡ଼ି ବନେଇକି ଖାଇବେ, ଏଇ ଉଦ୍ଦେଶ୍ୟରେ ସେମାନେ ରଖିଥିଲେ। ନୁହେଁ କି ଯେ ଚାଉଳ ସରିଗଲେ ଖାଇବେ, ଏଇ ଉଦ୍ଦେଶ୍ୟରେ ସେମାନେ କେବେ ରଖିନାହାନ୍ତି। ସେମାନଙ୍କର ଫ୍ୟାମିଲିରେ ବି ଧାନ ଚାଉଳ ବିକ୍ରି କରୁଛନ୍ତି। ଯଦି ଧାନ ଚାଉଳ ବିକ୍ରି କରୁଛନ୍ତି, ତେବେ କ'ଣ ଆମ୍ବ ଟାକୁଆ ଖାଇକି ସେମାନେ ଦିନ କାଟିବେ? ଆଉ ହଁ, ଆମ୍ବ ଟାକୁଆକୁ ନେଇକି ଯଦି ବିରୋଧୀମାନେ ଏତେ ରାଜନୀତି କରୁଛନ୍ତି ବା ଏତେ ତର୍ଜମା କରୁଛନ୍ତି, ଏତେ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ତେବେ ଆଉ ଯେତିକି ସବୁ ଅଖାଦ୍ୟ ଖାଉଛନ୍ତି, ସେ ତାରି ଉପରେ ମଧ୍ୟ ଆବାଜ ଉଠେଇକି ରୋକ ଲଗାନ୍ତୁ। ବହୁତ ଚିନ୍ତାର ବିଷୟ। ଆଗରୁ ବି ଏତେ ଲୋକ ଖାଇ ଆସିଛନ୍ତି, ସେତେବେଳେ ତ କାହିଁ କେହି ମରିନଥିଲେ। ଯଦି ଆମ୍ବ ଟାକୁଆ ନେଇକି ବିରୋଧୀମାନେ ଏତେ ରାଜନୀତି କରୁଛନ୍ତି ବା ବିରୋଧ କରୁଛନ୍ତି, ତେବେ ଆଉ ଯେତିକି ଅଖାଦ୍ୟ ସବୁ ରହିଲା, ତାରି ଉପରେ ମଧ୍ୟ ବିରୋଧୀମାନେ ଆବାଜ ଉଠାନ୍ତୁ ଏବଂ ତାକୁ ମଧ୍ୟ ରୋକ ଲଗାନ୍ତୁ। କାହିଁକି ନା ନହେଲେ ଆଜି ଆମ୍ବ ଟାକୁଆ ଖାଇକି ମରିଛନ୍ତି, ପୁଣି କେତେବେଳେ କାଇ ଚଟଣି ଖାଇକି ମରିବେ, ତାପରେ ଆଉ କେଉଁ ଦିନ ଝଡ଼ି ପୋକ ଖାଇକି ମରିବେ, ତାପରେ ମହୁଲ ପିଠା ଖାଇକି ମରିବେ। ତେଣୁକରି ଏସବୁ ଉପରେ ମଧ୍ୟ ରୋକ ଲଗାନ୍ତୁ, ନହେଲେ ସେତେବେଳେ ଦୋଷ କାହାକୁ ଦେବେ? ଯଦି ଆପଣମାନେ କହୁଛନ୍ତି ଆମ୍ବ ଟାକୁଆ ବିଷାକ୍ତ, ତେବେ ଆପଣମାନେ ଆମ୍ବ ମଧ୍ୟ ଖାଆନ୍ତୁ ନାହିଁ। କାହିଁକି ନା ଆମ୍ବ ମଞ୍ଜି ଯଦି ବିଷାକ୍ତ ବା ଆମ୍ବ କୋଇଲି ଯଦି ବିଷାକ୍ତ, ତେବେ ଆମ୍ବଟା କ'ଣ ଆଉ ଅମୃତ? ପ୍ରକୃତ ସତ୍ୟ ନ ଜାଣି ଗେଣ୍ଡା ଦଳର କିଛି କୁଚକ୍ରୀ ନେତା ଏବଂ କିଛି ଝାମ୍ପିଡ଼ି, ଯେଉଁମାନେ କି ଚୁଟି ବାନ୍ଧିବାକୁ ଜାଣିନଥାନ୍ତି, ସେଇମାନଙ୍କୁ ଝାମ୍ପିଡ଼ି କୁହାଯାଏ। ଏମିତି ଝାମ୍ପିଡ଼ି ଅଛନ୍ତି, ଖାଲି ମନ ଇଚ୍ଛା ମନଗଢ଼ା କାହାଣୀ କହି ଚାଲିଛନ୍ତି।
ବାଃ, କି ରାଜନୀତି ମ! ପ୍ରକୃତ ସତ୍ୟ ସାମ୍ନାକୁ ଆସୁ ବୋଲି ସରକାର ତଦନ୍ତ କରୁଛି, କିନ୍ତୁ ବିରୋଧୀ କ'ଣ କରୁଛନ୍ତି? ମୌକା ହାତରୁ ଚାଲିଯିବ ଭାବି ସରକାରଙ୍କୁ ଆଟାକ୍ କରିବା ମୋଡ଼ରେ ଆଣ୍ଠେଇ ପଡ଼ୁଛନ୍ତି। ମୋତେ ଥରେ ଥରେ ବହୁତ ହସ ଲାଗେ। ମୋତେ ଲାଗେ, ଯେଉଁମାନେ କି ସବୁବେଳେ ପରଚର୍ଚ୍ଚା କରୁଛନ୍ତି, କ'ଣ ସେମାନଙ୍କ ପରିବାର ନାହିଁ? ଆଉ ଯଦି ଅଛି, ତେବେ ତାଙ୍କର ପିଲା ଛୁଆମାନଙ୍କୁ କେତେବେଳେ ସମୟ ଦେଉଛନ୍ତି? ସବୁବେଳେ ଦେଖୁଛି ଖାଲି ସୋସିଆଲ ମିଡ଼ିଆରେ ବକର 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 ଚଲେଇଛନ୍ତି। ସୋସିଆଲ ମିଡ଼ିଆରେ ମୁଁ ଦେଖୁଥିଲି, ମୋହନ ସରକାରଙ୍କ କଥା କହୁ କହୁ ରାଷ୍ଟ୍ରପତିଙ୍କ କଥା ମଧ୍ୟ ଆଲୋଚନା କଲେ। ଆଚ୍ଛା, ମୋତେ କିନ୍ତୁ ତାଙ୍କର ବାଇଟ୍ ଜମାରୁ ଭଲ ଲାଗିଲାନି। ବାଇଟ୍ରେ କହୁଛନ୍ତି କ'ଣ ନା, ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆଗ ଆମ୍ବ ଟାକୁଆ ଖାଆନ୍ତୁ, ତାପରେ କହିବେ ଲୋକମାନଙ୍କର ବା ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ବୋଲି। ଆଚ୍ଛା, ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରପତି ଯେଉଁ ଆଦିବାସୀ ବର୍ଗର ଯେଉଁ ଆମ୍ବ ଟାକୁଆ ଖାଇକି ମରିଛନ୍ତି, ସେଇ ଲୋକମାନେ ମଧ୍ୟ କ'ଣ ସେଇ ବର୍ଗର? ଆଦିବାସୀ କେତେ ପ୍ରକାର ସେଇଟା ଆଗ ବୁଝନ୍ତୁ ବା ଜାଣନ୍ତୁ, ତାପରେ କଥା କହିବେ। ଏଇ ଆଦିବାସୀ, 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 ବାରମ୍ବାର ଏଇ ଆଦିବାସୀ କଥାକୁ ନେଇ ପକ୍ଷପାତିତା କରିବା ସ୍ପଷ୍ଟ କରୁଛି, ଆପଣମାନେ ଆଦିବାସୀମାନଙ୍କୁ କେବେ ସହ୍ୟ କରିପାରୁନାହାନ୍ତି। ଯେତେବେଳେ ଦେଶୀ ମହୁଲି ମଦ ଖାଇକି ଶହ ଶହ ଲୋକମାନଙ୍କର ମୁଣ୍ଡ ଗଡ଼ିଥିଲା ବା ଗଡ଼ୁଛି, କାହିଁ ସେଇ ବିଷୟ ନେଇକି ତ କେବେ ମୁହଁ ଖୋଲିବାର ଦେଖୁନି ନା। ଆପଣମାନେ ସେଇ ଚିତ୍ର କେବେ ଦେଖିନାହାନ୍ତି ନା ସେଇ ଚିତ୍ର ଆପଣଙ୍କ ଆଖି ସାମ୍ନାକୁ କେବେ ଯାଇନାହିଁ। କ'ଣ ମଦ ଭାଟିରେ ମୋଟା ଅଙ୍କର ଟଙ୍କା ରୋଜଗାର ହେଉଥିଲା ବୋଲି ମୁହଁର ତାଲା ଝୁଲେଇଥିଲ ନା ଆଖିରେ କାଠ ଚଷମା ପିନ୍ଧିଥିଲ? କିନ୍ତୁ କଥା କହିଲେ ବହୁତ ଲମ୍ବା ହେଇଯାଏ, ସେ ବିଷୟ ଆଡ଼କୁ ମୁଁ ଆଉ ଯାଉନି। ମୁଁ ଯାହା ଦେଖୁଛି, ଏଇଠି ଦୁଇ ପ୍ରକାର ରାଜନୀତି କରାଯାଉଛି। ଗୋଟିଏ ହେଲା ଆଦିବାସୀମାନଙ୍କୁ ଶୋଷଣ କରିବା, ଆଉ ଗୋଟିଏ ହେଲା ଆଦିବାସୀମାନଙ୍କୁ ତାଙ୍କର ଅଧିକାରରୁ ତାଙ୍କୁ ବଞ୍ଚିତ କରିବା। କିନ୍ତୁ ଆଜିକା ସମୟରେ ସମସ୍ତ ଆଦିବାସୀ ବୁଝିଗଲେ ଯେ ଯେଉଁପଟେ ଯେମିତି ରାଜନୀତି କଲେ ମଧ୍ୟ ସେଇ ଆଦିବାସୀମାନେ ହିଁ ଶୋଷଣ ହେଉଛନ୍ତି। କାହିଁକି ମୁଁ କହୁଛି, ଗୋଟିଏ ଆଦିବାସୀ ପିଲା ଯେତେ ପାଠ ପଢ଼ିଲେ ମଧ୍ୟ ଚାକିରି ବାକିରି କୌଣସି ଜାଗାରେ କିଛି ନାହିଁ। ତାପରେ ଆଉ ଗୋଟିଏ ପିଲା ଯଦି ଖରାପ ଲୋକ ସହିତ ସାଙ୍ଗ ହେଲା ବା କିଛି ଗୋଟେ ଛୋଟମୋଟ ଅନ୍ୟାୟ କଲା, ତଥାପି ତାକୁ 15-20 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ୁଛି। ତେଣୁ ସବୁଆଡ଼ୁ ଚିନ୍ତା କରି ଦେଖିଲେ ଦେଖିବାକୁ ମିଳୁଛି ଯେ ଆଦିବାସୀ ଲୋକଟିଏ ଯେତେ ବଡ଼ ପଦପଦବୀରେ ଥାଉ ନା କାହିଁକି, ଶୋଷଣରୁ କେବେ ବାଦ ପଡ଼ୁନି। ଆମ୍ବ ଟାକୁଆର ପ୍ରକୃତ କାହାଣୀ ହେଉଛି, ପ୍ରକୃତରେ ସେ ଆମ୍ବ ଟାକୁଆକୁ ରୋଷେଇ କରି 2 ଦିନ ରଖାଯାଇଥିଲା, ତାପରେ ତାକୁ ପୁଣି ଗରମ କରିକି ଖାଇଛନ୍ତି, ଯାହାଫଳରେ ବିଷାକ୍ତ ହେଇଥିଲା। ଯାହା ପରିବାର ଜଣେ ସଦସ୍ୟ ଚାଲିଗଲା, ତାର ଫାଳେ ଦୁନିଆ ଚାଲିଗଲା କହିଲେ ଚଳେ। କିନ୍ତୁ ବିରୋଧୀ ଅଯଥାରେ କେତେ ପ୍ରକାର ବୁଲେଇ ବାଙ୍କେଇ ରାଜନୀତି କଲା। ଗୋଟିଏ ଭାଙ୍ଗି ଯାଇଥିବା ପରିବାରରେ ଏମାନେ ବିରୋଧୀମାନେ ମଜାକ ଉଡ଼ାଉଛନ୍ତି। ଦୟାକରି ଏମିତି ଦୁଃଖଦ ପରିବାର ଉପରେ ଅଯଥା ଭାଷଣ ମାରନ୍ତୁ ନାହିଁ। ଏପରି କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ସରକାରଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।